ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ର ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ନ୍ୟୁମରୋଲୋଜି ଅର୍ଥାତ୍ ଅଙ୍କ ଜ୍ୟୋତିଷର ସମ୍ବନ୍ଧ ଦେବୀ ମାଙ୍କ ସହିତ ମାନାଯାଏ। ସେହି ଅଙ୍କକୁ ଜଡ଼ିତ ଶବ୍ଦ ବିଷୟରେ ଯଦି କଥା ହେବା, ତ ଏମିତି 8ଟି ନାମ ଅଛି ଯାହା ଉପରେ ମା କାଳୀ ସର୍ବଦା ପ୍ରସନ୍ନ ରହିଥାନ୍ତି। ଏହି 8ଟି ନାମର ଲୋକଙ୍କ ରକ୍ଷା ନିଜେ ମା କାଳୀ କରିଥାନ୍ତି ଆଉ କେଉଁ ବି ପ୍ରକାରର ସମସ୍ୟା ଏମାନଙ୍କ ଉପରେ ଅଧିକ ସମୟ ପର୍ଯ୍ୟନ୍ତ ରହେ ନାହିଁ। ତ ଚାଲନ୍ତୁ ଜାଣିବା ସେହି 8ଟି ନାମ ବିଷୟରେ ଯାହା ଉପରେ ଦେବୀ ମାଙ୍କ ଆଶୀର୍ବାଦ ଥାଏ। ନମ୍ବର 1, ଆର୍ ନାମର ଲୋକ। ଏହି ନାମର ଲୋକମାନେ ମା କାଳୀଙ୍କ ଅତ୍ୟନ୍ତ ପ୍ରିୟ ହୋଇଥାନ୍ତି। ଏମାନେ ମାଙ୍କ ବିଶେଷ କୃପାର ପାତ୍ର ବନିଥାନ୍ତି, ଯେଉଁଦ୍ୱାରା ଏମାନଙ୍କ ସବୁ ସମସ୍ୟାର ଅନ୍ତ ହୋଇଯାଏ। ନମ୍ବର 2, ଏମ୍ ନାମର ଲୋକ। ଯେଉଁ ଲୋକମାନଙ୍କ ନାମ ଏମ୍ ଅକ୍ଷରରୁ ଆରମ୍ଭ ହେଉଛି, ସେମାନେ ମନରୁ ବହୁତ ଭଲ ହୋଇଥାନ୍ତି। ଖରାପ କଥା କିମ୍ବା ଖରାପ କଥା କହୁଥିବା ଲୋକମାନଙ୍କୁ ଏମାନେ ପସନ୍ଦ କରନ୍ତି ନାହିଁ। ଏମାନଙ୍କ ଉପରେ ସବୁବେଳେ ମାଙ୍କ କୃପା ଥାଏ। ସବୁ ପରିସ୍ଥିତିରେ ଏମାନଙ୍କୁ ମା ଦେବୀଙ୍କ ଆଶୀର୍ବାଦ ମିଳିଥାଏ। ନମ୍ବର 3, ପି ନାମର ଲୋକ। ଯେଉଁ ଲୋକମାନଙ୍କ ନାମ ପି ଅକ୍ଷରରୁ ଆରମ୍ଭ ହୋଇଥାଏ, ସେମାନେ ମା କାଳୀଙ୍କ ପ୍ରିୟ ହୋଇଥାନ୍ତି। ଏମିତି ଲୋକମାନଙ୍କୁ ସବୁ କାମରେ ମାଙ୍କ ସାହାଯ୍ୟ ମିଳିଥାଏ। ଏମାନେ କେଉଁ ବି ପରିସ୍ଥିତିରେ ପଡ଼ିଯାଆନ୍ତୁ ନା କାହିଁ, ମା କାଳୀ ସେଥିରୁ ବାହାରିବା ପାଇଁ ଏମାନଙ୍କୁ ସାହାଯ୍ୟ କରିଥାନ୍ତି। ନମ୍ବର 4, ଭି ନାମର ଲୋକ। ଭି ନାମର ଲୋକମାନଙ୍କୁ ସୁଖୀ ଜୀବନ ମାଙ୍କ କୃପାରୁ ମିଳିଥାଏ। ଏହି ଲୋକମାନଙ୍କ ରକ୍ଷା ନିଜେ ମା କାଳୀ କରିଥାନ୍ତି, ଅର୍ଥାତ୍ ଏମାନଙ୍କ ଉପରେ ଆସୁଥିବା ସବୁ ସମସ୍ୟାର ଅନ୍ତ ମା କରିଥାନ୍ତି। ନମ୍ବର 5, ଏସ୍ ନାମର ଲୋକ। ସଫା ମନ ଆଉ ବୁଦ୍ଧିମାନ ହୋଇଥିବା ଏସ୍ ନାମର ଲୋକମାନେ ମାଙ୍କ ପ୍ରିୟ ହୋଇଥାନ୍ତି। ଏମାନଙ୍କ ଟିକେ ଭକ୍ତିରେ ହିଁ ମା ବହୁତ ପ୍ରସନ୍ନ ହୋଇଯାଆନ୍ତି ଆଉ ଏମାନଙ୍କ ସବୁ ଦୁଃଖକୁ ନାଶ କରିଦିଅନ୍ତି। ନମ୍ବର 6, ଏ ନାମର ଲୋକ। ଏ ଅକ୍ଷରରୁ ଯେଉଁମାନଙ୍କ ନାମ ଆରମ୍ଭ ହେଉଛି, ସେମାନେ ବି ମାଙ୍କ ପ୍ରିୟ ଭକ୍ତିର ଲିଷ୍ଟରେ ସାମିଲ ଅଛନ୍ତି। ଏମାନଙ୍କୁ ମାଙ୍କ ଅପାର କୃପାରୁ ଧନ ଲାଭ ମିଳିଥାଏ ଆଉ ସବୁ କ୍ଷେତ୍ରରେ ଆଶାରୁ ଅଧିକ ଲାଭ ପ୍ରାପ୍ତ ହୋଇଥାଏ। ନମ୍ବର 7, ବି ନାମର ଲୋକ। ବି ନାମର ଲୋକମାନଙ୍କ ଉପରେ ମାଙ୍କ କୃପା ଦୃଷ୍ଟି ସବୁବେଳେ ବନି ରହିଥାଏ। ଏହି ଲୋକମାନେ କେତେ ବି କଠିନ ଆଉ କଷ୍ଟ କାମ କରନ୍ତୁ ନା କାହିଁ, ମାଙ୍କ କୃପାରୁ ଏମାନଙ୍କୁ ଧୀରେ ଧୀରେ ହିଁ ସଫଳତା ମିଳିଯାଏ। ନମ୍ବର 8, ଡି ନାମର ଲୋକ। ଯେଉଁ ଲୋକମାନଙ୍କ ନାମ ଡି ଅକ୍ଷରରୁ ଆରମ୍ଭ ହେଉଛି, ସେମାନେ ବି ମାଙ୍କ ପ୍ରିୟ ଭକ୍ତ ହୋଇଥାନ୍ତି। ଏହି ଲୋକମାନଙ୍କୁ କେଉଁ ବି ବଡ଼ କିମ୍ବା ମହତ୍ତ୍ୱପୂର୍ଣ୍ଣ କାମ କରିବା ପୂର୍ବରୁ ଦେବୀ ମାଙ୍କ ସ୍ମରଣ ନିଶ୍ଚୟ କରିବା ଦରକାର। ତ ଫ୍ରେଣ୍ଡସ୍, ଏହା ଥିଲା ଅଙ୍କଶାସ୍ତ୍ରରେ କୁହାଯାଇଥିବା ଗୋଟେ ରୋଚକ କଥା। ଏହି 8ଟି ନାମ ଉପରେ ମା କାଳୀଙ୍କ ଆଶୀର୍ବାଦ ସବୁବେଳେ ବନି ରହିଥାଏ। ଯଦି ଫ୍ରେଣ୍ଡସ୍, ଆପଣଙ୍କ ବି ନାମ ଏହି ମଧ୍ୟରୁ ଅଛି, ତାହେଲେ କମେଣ୍ଟ ବକ୍ସରେ ଜୟ ମା କାଳୀ ନିଶ୍ଚୟ ଲେଖନ୍ତୁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।